ଟାଟା ପାୱାର ବିରୋଧରେ ବିଜେପିର ହଲ୍ଲାବୋଲ। ସାରା ରାଜ୍ୟ ବର୍ତ୍ତମାନ ତାତିରେ ଜଳୁଛି। ଏହି ସମୟରେ ସବୁଠାରୁ ବଡ଼ ଆବଶ୍ୟକତା ରହିଛି ବିଜୁଳିର। କିନ୍ତୁ ରାଜ୍ୟ ସରକାରଙ୍କ ଟାଟା ପାୱାର ପ୍ରୀତି ପାଇଁ ଏବେ ତାତିଲା କଡ଼େଇରେ ସିଝୁଛନ୍ତି ସାଧାରଣ ଜନତା, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ସାରା ଭାରତୀୟ ଜନତା ପାର୍ଟି ତରଫରୁ ଟାଟା ପାୱାର ବିରୋଧରେ ଆନ୍ଦୋଳନ କରିଛି ଭାରତୀୟ ଜନତା ପାର୍ଟି। ଏହି ପରିପ୍ରେକ୍ଷୀରେ ଆଜି ଜୟପୁରରେ ବି ବିଜେପି ତରଫରୁ ଆନ୍ଦୋଳନ କରାଯାଇଛି।
ଟାଟା ପାୱାର ପ୍ରୋଜେକ୍ଟର ମନମାନି ବିରୁଦ୍ଧରେ ଆଜିର ଏ ଧାରଣା। ଚଢ଼ା ଦରରେ ବିଦ୍ୟୁତ ବିଲ୍ ଆଦାୟ କରାଯାଉଛି, କେଉଁଠି କେଉଁଠି ମିଥ୍ୟା ବିଲ୍ ଦେଇକି ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉଛି, ଠକାଯାଉଛି। ଗୋଟେ ଗରିବ ଘର ଯେତେବେଳେ 100 ଟଙ୍କା ବିଦ୍ୟୁତ ବିଲ୍ ହେବା କଥା ତାଙ୍କ ଘରେ, ସେ ଉପଭୋକ୍ତାକୁ ହଜାର ହଜାର ଟଙ୍କା ତାଙ୍କଠାରୁ ବଳପୂର୍ବକ ଆଦାୟ କରିବାକୁ ଟାଟା ପାୱାର ପଛଉ ନାହିଁ। ଏକ ଗୁପ୍ତ ସନ୍ଧି ରହିଛି ରାଜ୍ୟ ସରକାର ଏବଂ ଟାଟା ପାୱାର ପ୍ରୋଜେକ୍ଟ ଭିତରେ। ଲୋକମାନେ, ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ଅତିଷ୍ଠ ହେଉଛନ୍ତି। ତ ଏତେ ଖରାରେ, ଏତେ ଉତ୍ତପ୍ତ ବାତାବରଣରେ, ଯେଉଁଠି 45 ଡିଗ୍ରୀ ତାପମାତ୍ରା ସହୁଛନ୍ତି ଲୋକେ, ଦିନକୁ 20ରୁ 30 ଥର ବାରମ୍ବାର ଅଘୋଷିତ ଭାବେ ବିଦ୍ୟୁତ କାଟ କରାଯାଉଛି। ନିରବିଚ୍ଛିନ୍ନ ବିଦ୍ୟୁତ ସେବାର ଯେଉଁ ବାହାସ୍ଫୋଟ ମାରୁଥିଲେ ରାଜ୍ୟ ସରକାର, ତାହା ଏକ ମିଥ୍ୟା ବାହାସ୍ଫୋଟରେ ପରିଣତ ହୋଇଛି। ବିଦ୍ୟୁତ ବିଭାଗ ନିଜର ଦାୟିତ୍ୱକୁ ଇଏ କରିବା ପାଇଁ ସବୁବେଳେ କହୁଛି ଯେ ଭିତ୍ତିଭୂମିର ବିକାଶ ଲାଗି ଆମେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ। କିନ୍ତୁ ଦଶନ୍ଧି ଦଶନ୍ଧି ଧରି ଯେତେବେଳେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, କେଉଁଠି ଭିତ୍ତିଭୂମିର ବିକାଶ ସେମାନେ କରିଛନ୍ତି ନା ଖାଲି କାଗଜପତ୍ର ଦେଖେଇ ଏକ ଛଳ ସୃଷ୍ଟି କରି ଏମାନେ ଗୋଟେ ଭ୍ରମାତ୍ମକ ଦିଗରେ ଲୋକମାନଙ୍କୁ ନେବାକୁ ଚେଷ୍ଟା କରୁଛନ୍ତି। ଜନସାଧାରଣ ଏହାର ଉଚିତ ଜବାବ ଚାହୁଁଛନ୍ତି। ରାଜ୍ୟ ସରକାର ଶ୍ୱେତ ପତ୍ରରେ ପ୍ରକାଶ କରନ୍ତୁ ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଚଲାଉଛନ୍ତି ନା ରାଜ୍ୟ ସରକାର ଚଲାଉଛନ୍ତି, ନବୀନ ସରକାର ଚଲାଉଛନ୍ତି ନା ଆଉ କେହି ଚଲାଉଛନ୍ତି। ଶକ୍ତି ମନ୍ତ୍ରୀ ଏହାର ଉତ୍ତର ଦିଅନ୍ତୁ ଯେ ବିଦ୍ୟୁତ ବିଭାଗ ଯେଉଁ ଦିନଠାରୁ ଟାଟା ପାୱାର ପ୍ରୋଜେକ୍ଟ ନେଲା, ବିଦ୍ୟୁତ ସରବରାହର ଦାୟିତ୍ୱ ଯେଉଁ ଦିନଠୁ ନେଇଛି, ସେଦିନଠୁ ଲୋକଙ୍କ ଉପରେ, ଓଡ଼ିଶା ଜନସାଧାରଣଙ୍କ ଉପରେ ଜୁଲୁମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଏ ଜୁଲୁମ କେବେ ବି ବନ୍ଦ ହେଉନାହିଁ। ଆପଣ ଦେଖନ୍ତୁ, କେଉଁଠି ମିଟର ରିଡ଼ର ମାନେ ଯେଉଁ ଯାଉଛନ୍ତି, କେଉଁଠି ଯେତେବେଳେ 100, 120 ଟଙ୍କା କି 200 ଟଙ୍କା ଆସିବା କଥା, ସେଇଠି ସେମାନେ 2000 ଟଙ୍କା ବିଲ୍ଟିଏ ଧରେଇ ଦେଇ ଲୋକମାନଙ୍କୁ ପଳେଇ ଆସୁଛନ୍ତି। ସଂଶୋଧନ କରିବାକୁ ଗଲେ ଅଫିସରମାନେ, ଟାଟା ପାୱାର ପ୍ରୋଜେକ୍ଟର ଅଫିସରମାନେ ନାଲି ଆଖି ଦେଖାଉଛନ୍ତି, କହୁଛନ୍ତି ଆପଣମାନଙ୍କର ବିଦ୍ୟୁତ ଲାଇନଟାକୁ ଆମେ କାଟିଦେବୁ, ଇଲେକ୍ଟ୍ରିକ୍ ଲାଇନଟାକୁ ଆମେ କାଟିଦେବୁ। ଭାରତୀୟ ଜନତା ପାର୍ଟି ଜୟପୁର ଆଜିଠାରୁ ଆହ୍ୱାନ କରିଛି ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କର ବିଲ୍କୁ ସଂଶୋଧନ ନ କରାଯାଉଛି, ଆପଣମାନେ ଟଙ୍କାଟିଏ ମଧ୍ୟ ବିଦ୍ୟୁତ ବିଲ୍କୁ ପୈଠ କରିବେ ନାହିଁ। ଆପଣମାନଙ୍କୁ ବିଦ୍ୟୁତ ନିରବିଚ୍ଛିନ୍ନ ବିଦ୍ୟୁତ ବ୍ୟବସ୍ଥାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ଅଛି ଏବଂ ନେଇଛି, ଏବଂ ଇଏ ଟାଟା ପାୱାର ପ୍ରୋଜେକ୍ଟ କେମିତି ଆପଣମାନଙ୍କୁ ସେ ଦାୟିତ୍ୱ ନିର୍ବାହ ନ କରିବ, ଏ କ୍ଷେତ୍ରରେ ଆମେ ବି ଆଖି ରଖିଛୁ।
ଭବାନୀ ରେଡ୍ଡି, ମୁଁ ଟାଉନ୍ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। ଆଜିର ଆନ୍ଦୋଳନ ହେଲା, ଦିନକୁ 8 ଘଣ୍ଟା ଲେଖା କରେଣ୍ଟ କାଟି ଯାଉଛନ୍ତି, ସେଇଥିପାଇଁ ବୋଲିକିରି ଆମେ ଆନ୍ଦୋଳନ କରୁଛୁ। ଆମେ ଆନ୍ଦୋଳନ ପାଇଁ କାଁ କରୁ, ଦିନକୁ 6ଠୁ 8 ଘଣ୍ଟା ବିନା ପରମିସନରେ, ବିନା ସୂଚନାରେ କରେଣ୍ଟ କାଟି ଯାଉଛି। ସେଥିପାଇଁ କ'ଣ ପାଇଁ ଏସବୁ କାଟୁଛନ୍ତି, ରାଜ୍ୟ ସରକାରକୁ ଆମେ ପ୍ରଶ୍ନ କରୁଛୁ, ଶକ୍ତି ମନ୍ତ୍ରୀକୁ ବି ପ୍ରଶ୍ନ କରୁଛୁ। ଆଉ ତା ବାଦେ ଆମର ଯେଉଁ ପୁରୁଣା ମିଟରଟା ଥିଲା, ତାଙ୍କେ ତ ନେଇଗଲେ, ସେ ନୂଆ ମିଟର ବି ଲଗେଇଛନ୍ତି। ସେ ନୂଆ ମିଟର ବି ଚାର୍ଜ 60 ଟଙ୍କା ନେଉଛନ୍ତି। ଏଇଟା ତ ଟାଟା କମ୍ପାନୀ ବାଲାର, ତାଙ୍କେ ସେ 60 ଟଙ୍କା ତାଙ୍କେ ବାହାରିବା କଥା, ଆମେ କାହିଁକି ଆମର ମୁଣ୍ଡରେ ନେଉଛନ୍ତି? ଯଦି ଆମର ଦେଉଛୁ, ସେ ପୁରୁଣା ମିଟର କାହିଁ କ'ଣ ଗଲା? ସେ ନୂଆ ମିଟର ତ ଆମେ ଆମ ହାତରେ ପଇସା ନେଉଛନ୍ତି, ସେ ପୁରୁଣା ମିଟର ବି ତାଙ୍କେ କାହିଁକି ନେଲେ? ବିନା ସୂଚନାରେ କାହିଁକି ଲଗାଉଛନ୍ତି, ନେଇଯାଉଛନ୍ତି? ଆଉ ଦିନକୁ 8-6 ଘଣ୍ଟା କରେଣ୍ଟ ନଥାଇକି ଆଜିକାଲି ଦିନରେ ଚଲିବ ଏସବୁ? ଆଉ ଅନଲାଇନ୍ କ୍ଲାସ୍ ଚାଲିଛି, ସାନ ସାନ ପିଲାମାନେ, ଯେଉଁ ସିନିୟର ସିଟିଜେନ୍ ମାନେ ସମସ୍ତେ ପ୍ରାୟ ଏଇ ଖରା ପାଇଁ ଘରେ ରୁହନ୍ତୁ ରୁହନ୍ତୁ କହି। ଘରେ ରହିଲେ କାହିଁ ବିଦ୍ୟୁତ କେଉଁଠି ଅଛି ରହିବା ପାଇଁ? ରେଷ୍ଟ ନେବା ପାଇଁ ବି ଗୋଟେ ଫ୍ୟାନ୍ଟା ଦରକାର, ଲାଇଟ୍ଟା ଦରକାର। ଏଇଟା ବି ଦିନକୁ 6 ଘଣ୍ଟା, 8 ଘଣ୍ଟା ଦିନ ରାତି କାଟି ଦେଉଛନ୍ତି ବୋଲେ ଏ ଲୋକମାନେ ସବୁ କେତେ ହଇରାଣ ହେଉଛନ୍ତି। ଆଉ ବିଦ୍ୟୁତ ଏଇଠି ତିଆରି ହେଉଛି, ସବୁ ତ ଆମକୁ ଏଠି ସୁବିଧା ଦେବା କଥା ନା, ସୁବିଧା ଅଛି ନା କରେଣ୍ଟ ଅଛି ନା ଆମେ ବସେଇବା ମିଟର ବି ଅଛି। ଯାହା ହେଉଛି ସବୁ ସେ ଟାଟା କମ୍ପାନୀ ଲୋକ ଏକା ଚାଲାକ କରୁଛନ୍ତି, ତାଙ୍କର ମିଟର ଲଗାଉଛନ୍ତି, ତାଙ୍କର ମିଟର ପାଇଁ ବି ଆମେ ହାତରୁ ପଇସା ବାହାରୁଛୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।